ଜୀବନ କ'ଣ ସବୁବେଳେ ସକ୍ସେସ୍?
ମାନେ?
ନା ଏମିତି କେବେ ବି ତମେ ଏମିତି ତମ ଜୀବନରେ କେବେ ଆସିନି ଦୁର୍ଘଟଣା?
ଦୁର୍ଘଟଣା କ'ଣ? ଇ ଭାଇରେ, କୁହନା କୁହନା କୁହନା, ଦୁର୍ଘଟଣା ଭଳିଆ ଦୁର୍ଘଟଣା କେତେ ଥର ମୁଁ ଘରେ ରାତିରେ ଶୋଇଥିବି, ମାନେ ରାତିରେ ଶୋଇ ଗୋଟେ ସ୍ତ୍ରୀ ସାଙ୍ଗରେ ସୁଖରେ ଗପୁଥିବି, କବାଟ ଠକ ଠକ ହବ, ବାସୁଆ ପୋଲିସ କେନ୍ଦ୍ରାପଡ଼ାରୁ ଆରେଷ୍ଟ।
ଆରେଷ୍ଟ।
କିନ୍ତୁ ସାଙ୍ଗେ ସାଙ୍ଗେ ମୁହଁକୁ ପଇସା ପକେଇବି, ଖଲାସ।
ପଇସା ଦିଟା ଗଞ୍ଜେଇ ଗଛ ପକେଇଦେଲେ ପଳେଇଲା।
ସଇଲା।
ସମସ୍ତେ କିନ୍ତୁ ଗଞ୍ଜେଇ ଗଛ ନେଇ
ଏଇ ଭାଇ, କେତେ କେତେ ପୋଲିସ କେମିତି ଇହୁ ଚୁଟକିରେ ଉଡେଇଛି କେତେ।
ଏଇ!
ହଁ, କଣ?
ମତେ ଗୋଟେ କଥା କହ।
ହଁ।
ଆମେ ଯୋଉ ରିପୋର୍ଟ ପାଇଛୁ ଯେ ସବୁ ପାଟି ବନ୍ଦ କର।
ଚା ଟିକେ, ନାଲି ଚା ଟିକେ ଆଣ।
ସବୁ ନିଶା ଠାରୁ କୁଆଡେ ଗଞ୍ଜେଇ ନିଶାଟା ସବୁଠାରୁ ଉର୍ଦ୍ଧ୍ୱରେ, ଏଇଟା କଣ ସତ?
ସତ ମାନେ ଶିବ କ'ଣ ବୋକା?
କାଇଁ?
ଶିବ ବୋକା? ଶିବ ତାହେଲେ ତ ବିଡ଼ି ଟାଣିଥାନ୍ତେ, ସେ କାହିଁ ଗଞ୍ଜେଇ ଟାଣିଲେ?
ମାନେ?
ଗଞ୍ଜେଇ ହେଉଛି କ'ଣ? ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ତାକୁ ଟାଣିଦେବ ମାନେ ଖାଲି ଜ୍ଞାନ ଉଦୟ ହେବ। ଶିବ ମହାପ୍ରଭୁ ଗଞ୍ଜେଇ ମାରି ତାଙ୍କର ଚୁପ୍ତରେ ବସୁଛନ୍ତି, ଅଲଗା ଦେବତା ଖାଲି ଗଡ଼ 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 ହେଇ ଗପୁଥିବେ। ସେ କ'ଣ ମୂର୍ଖ ନା କ'ଣ? ଗଞ୍ଜେଇ ତମେ ଥରେ ଟାଣିକି ଦେଖୁନ, ଥରେ ମା ନଉନୁ ଟିକେ ଡିଏସ୍ ନଉନ, ଥରେ ଆଣ, ତମେ ବିଶ୍ୱାସ କରିବନି।
ବଳବନ୍ତ।
ଗଞ୍ଜେଇ ସବୁ ସଦାଙ୍କ ବାହାରୁଛୁ। ର ର, ଗଞ୍ଜେଇ ଯଦି ନିଶା କି ନାହିଁ, ଗୋଟେ ଘଟଣା କହୁଛି ଶୁଣ।
କଣ?
ଥରେ କ'ଣ ହେଇଛି ନା, ମୁଁ ଆମ ଗଞ୍ଜେଇ ଗଛ କଟା ହେଇଯାଇଥାଏ, ଗଞ୍ଜେଇ ବିଲକୁ ମୁଁ ଯାଇଥିଲି। ଏ ବୋଲେ ସାପଲା, ଏ ବୋଲେ। ଭୁଲ ଭୁଲ, ଏଇଟା ମତେ ମାରିଥାନ୍ତା ଆଉ। ଆରେ ଭୁଆଁକୁ ଚିହ୍ନିନୁ ରେ। ଆରେ ସଫା ଏଟା ଯୋଉଠି ପକେଇବେ ଏଇଟା 5 ଦିନରେ ଏଇଟା ପଚିକି ଗନ୍ଧେଇବ। ହୁଡ଼ିସ୍। ଓହୋ, ମତେ ଆସିଥିଲୁ କାମୁଡ଼ିବାକୁ। ଏଇଟାର ଆଖିଟାକୁ କଣା କରିବାକୁ ପଡ଼ିବ, ନହେଲେ ତାଙ୍କ ଆଖିରେ ଫଟୋ ରହିଯାଉଛି, ତାଙ୍କ ଷ୍ଟାଫ୍ ଆସି ମତେ କାମୁଡ଼ିବାକୁ। ଡୋଳା ବାହାରିଗଲାଣି ଏକାଥରେ। ଚାଲ ସେପଟୁ। ଆରେ ଏ ବର୍ଷ ଏ ଗଞ୍ଜେଇ ତକ ବିକ୍ରି କରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା। ଓଃ ଓଃ, ଓମ୍ ନମଃ ଶିବାୟ। ଓ ହେଇ ବଞ୍ଚିକି ଆହୁରି ଶୁଶୁ ହଉଛୁ, ଆହୁରି ଆହୁରି। ଆରେ କୋଉଠୁ ଆବାଜ ଆଉଛି? ମୋ ପାଟିରୁ ଆଉଛି ନା କ'ଣ? ଗଞ୍ଜେଇ ଟାଣି ଟାଣି ନା ମୋ ପାଟି ଆବାଜ ତ ସେମିତି ନୁହଁ। ଓହୋ, ଏଇ କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ?
ତତେ ମାରିବାକୁ।
ମୁଁ ତୋର କ'ଣ କଲି?
କଣ କଲୁ?
ହଁ।
ବାଡି ପଡା ଯୋଗିଣୀ ଖିଆ, ମୋ ପୁଅକୁ ମାରିଦେଲୁ। ଫ୍ୟାମିଲି ପ୍ଲାନିଂରେ ମୋର ଗୋଟିଏ ବୋଲି ପୁଅ ହେଇଥିଲା, କେତେ ଗେଲ ବସରରେ ମୁଁ ତାକୁ ବଢେଇଥିଲି, ତୁ ବାଡି ପଡା ତାକୁ ମାରିଦେଲୁ।
ପଳା ପଳା ପଳା, ନହେଲେ ତତେ ମାରିକି ବି ସଫା କରିଦେବି।
ମତେ ତୁ ମାରିବୁ?
ହଁ।
ମୁଁ ତତେ ଆଜି ମାରିବି।
କଣ ଭୁଆଁକୁ ପୁଣି ତୁ ଡରଉଛୁ?
ହଁ।
ଆବେ କେତେ ସାପ ବାଡେଇକି ମୁଁ ମାରିଛି, ତୁ ମତେ ମାରିବୁ?
ହଁ, ମୁଁ ତତେ ମାରିବି।
ଗୋଟେ ସେକେଣ୍ଡ ରହିଯା, ଗୋଟେ ସେକେଣ୍ଡ ରହିଯା। ତୁ କଣ ଢମାଣ ଦଣ୍ଡ ନା କଣ ତୁ? ନା କାଉଚିଆ ଦଣ୍ଡ? ତୁ କିଏ?
ତୁ କିଏ ତତେ କାଇଁ କହିବି? ମୁଁ ତତେ ଆଜି ମାରିବି।
ନାଗ ନା ଅଢେଇ କିଆରେ ତମ୍ପ? କିଏ ତୁ?
ନାଗ।
ନାଗ?
ହଁ।
ଆ ଇଏ କି ଗୋଟେ ପରେ ମେକଅପ୍ ନେଇକି ଆଇଛି ଆଉ। ହଉ ର ର ର ର, ଟିକେ ର, ଗୋଟେ ସେକେଣ୍ଡ। ହଁ ର।
ବଡି ବଡ।
ର ର, ମୁଁ ତୋର ଗୋଡ଼ ଦେଖେଇବି, ହାଣିବୁ ଆରାମରେ, କାହିଁ ବ୍ୟସ୍ତ ହଉଛୁ? ହାଣେ ହାଣେ।
ବଡି ବଡ, ମୋ ପୁଅକୁ ମାରିଛୁ।
ଓମ୍ ନମଃ ଶିବାୟ।
ଖିଆ, ମୋ ପୁଅକୁ ମାରିଛୁ ତୁ।
ଏପଟେ ଗୋଡ଼, ଏପଟେ ଗୋଡ଼।
ବଡ ପଇସା ରହିଯାଉ, ମୋ ପୁଅକୁ ମାରିଛୁ। ଯୋଗିଣୀ ଖିଆ, ବଡ ପଇସା, ମୋ ପୁଅକୁ ମାରିଛୁ ତୁ। ପଇସା ମଲା ଆଜି ମଲା।
ଆଇଥିଲା ମତେ କଣ କାମୁଡ଼ିବାକୁ, ସଫା ହେଇଗଲା। ଏଇ ମରିକି ପୁଣି ଉଠୁଛୁ ଆଣିବାକୁ। ଆବେ ତୁ ଭୁଆଁକୁ ଆଇଛୁ କାମୁଡ଼ିବାକୁ? ଆବେ ମୁଁ ବା ଗଞ୍ଜେଇ ଅଫିମ ଖାଇ ଖାଇ ମୋ ଦେହ ସାରା ବିଷ ହେଇଗଲାଣି, ମୁଁ ଗୋଟା ପ୍ରକାର ସାପ, ଇଏ ଆଇଛି ମତେ କାମୁଡ଼ିବାକୁ।
ଆଚ୍ଛା, ତାହେଲେ ଏତେ ବିଷାକ୍ତ ମାନେ ସାପ?
ସଫା ହେଇଗଲା।
ସଫା ହେଇଗଲା।
ଆ କି ସେ ସାପର ରୋଲ!
ହେଁ?
ତତେ ଛାଡ଼ିବିନି, ମାରିବି ପୁରା ଫରିବା। କହୁଥିଲି ବା, ଗୋଡ଼ ଦେଖେଇଦେଲି, ସେ ହାଣି ଚାଲିଲା, ମୁଁ ଏପଟେ ଗଞ୍ଜେଇ ଟାଣିଲି, ସଫା।